ଜୟ ହିନ୍ଦ। ଶତ୍ରୁକୁ ଜବାବ ଦେବା ପାଇଁ ସବୁବେଳେ ସଜାଗ ଆମ ଭାରତୀୟ ସେନା। ଦିନକୁ ଦିନ ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେନାରେ ସାମିଲ କରାଯାଉଛି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ଯେମିତିକି ମିଜାଇଲ, ସବ୍ ମରାଇନ,ଟ୍ୟାଙ୍କ, ହେଲିକପ୍ଟର, ଯୁଦ୍ଧବିମାନ, ଆଣ୍ଟି ଟ୍ୟାଙ୍କ ମିଜାଇଲ ଇତ୍ୟାଦି। ଆଉ ସେଇ ଅସ୍ତ୍ର ମଧ୍ୟରେ ରହିଛି ଏମିତି କିଛି ଅସ୍ତ୍ର ଯାହାର ନାଁ ଶୁଣିଲା ମାତ୍ରେ ଶତ୍ରୁ ଦେଶ ଥରି ଉଠେ। ତେବେ ଆଜି ଆମେ ଯେଉଁ ଅସ୍ତ୍ର ସମ୍ପର୍କରେ ଜାଣିବା, ତାହା ହେଉଛି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ତେବେ କେତେ ଶକ୍ତିଶାଳୀ ଏହି ମିଜାଇଲଟି ଏବଂ କ'ଣ ରହିଛି ଏହାର ବିଶେଷତ୍ୱ, ଏସବୁ ବିଷୟରେ କରିବା ଚର୍ଚ୍ଚା ଆଜିର ଏପିସୋଡରେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆକାରରେ ସାନ, କିନ୍ତୁ କାମ ତାର ବହୁତ ବଡ଼। ସେଇଥିପାଇଁ ତ ଶତ୍ରୁ କିଛି ଚିନ୍ତା କରିବା ଆଗରୁ ତା କାମ ସାରି ଦେଇଥାଏ ଆମ ଦେଶର ଏହି ଛୋଟିଆ ଅସ୍ତ୍ର, ଯାହାର ନାଁ ହେଉଛି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ, ଯାହାର ନାଁ ଶୁଣିଲା ମାତ୍ରେ ଶତ୍ରୁ ଦେଶ ଥରିବାକୁ ଲାଗେ। ସେନାର କାନ୍ଧରେ ହଉ କି ଟ୍ରାଇପଡରେ, ସବୁଠି ରଖି ଫାୟାର କରିହେବ ଏହି ଛୋଟିଆ ଅସ୍ତ୍ର ସାହାଯ୍ୟରେ। ଟ୍ୟାଙ୍କ ହଉ ଅବା ହେଲିକପ୍ଟର, ଯେକୌଣସି ସ୍ଥାନରୁ ଅତି ସହଜରେ ଏହାକୁ ଟାର୍ଗେଟ କରିହେବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଭୟାବହ ଯୁଦ୍ଧ। ଆଉ ଏହି ମିସାଇଲ ଦ୍ୱାରା ହିଁ ରୁଷ ୟୁକ୍ରେନ ଉପରେ କରିଚାଲିଛି ଘନ ଘନ ଆକ୍ରମଣ। ଆମ ଦେଶରେ ମଧ୍ୟ ରହିଛି ଏହିଭଳି ପାୱାରଫୁଲ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଶତ୍ରୁ ଯୁଆଡ଼େ ଗଲେ ବି ତାକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥାଏ ଏହି ଛୋଟ ଦେଖାଯାଉଥିବା ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲଟି। ଶତ୍ରୁକୁ ଖୋଜି ଖୋଜି ମାରିବା ହେଉଛି ଏହାର ବିଶେଷତ୍ୱ। ଭାରତ ଚୀନ ବିବାଦ ସମୟରେ ଇସ୍ରାଏଲ ଠାରୁ ଭାରତ ଆଣିଥିଲା ଏହି ମିସାଇଲକୁ। ଏହାର ନିର୍ମାଣ ଶୈଳୀ ଏତେ ବିକଶିତ ଯେ ଏହାକୁ ଖାଲି ଟାର୍ଗେଟ କରି ଫାୟାର କରିଦିଅ ଆଉ ଛାଡ଼ିଦିଅ, ସେ ତାର କାମ କରିବ ହିଁ କରିବ। ଭାରତ ସମେତ ଅନ୍ୟ 35ଟି ଦେଶ ପାଖରେ ରହିଛି ଏହି ମିନି ମିସାଇଲ, ଯାହାକୁ 1981ରୁ ବ୍ୟବହାର କରାଯାଉଛି। 1982 ମସିହାରୁ ଆଜି ଯାଏ 7ଟି ବଡ଼ ବଡ଼ ଯୁଦ୍ଧରେ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ବ୍ୟବହାର କରାଯାଇଛି। 2017ରୁ ନେଇ ଆଜି ଯାଏ ଭାରତରେ ଏହାର 28,500 ୟୁନିଟ୍ ପ୍ରସ୍ତୁତ କରାଯାଇସାରିଛି। 2019ର ଆରମ୍ଭରେ ଇସ୍ରାଏଲ ଠାରୁ 240ଟି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ସହ 12ଟି ଲଞ୍ଚର୍ସ ମଗାଯାଇଥିଲା। ବର୍ତ୍ତମାନ ଭାରତୀୟ ପ୍ରତିରକ୍ଷା ବାହିନୀ ପାଖରେ ମୋଟ 8365 ମିସାଇଲ ସହ 321ଟି ଲଞ୍ଚର୍ସ ରହିଛି। ଏହି ମିନି ମିସାଇଲର ରହିଛି 9ଟି ଭ୍ୟାରିଏଣ୍ଟ ଏବଂ ବିଭିନ୍ନ ଭ୍ୟାରିଏଣ୍ଟର ଟାର୍ଗେଟ ରେଞ୍ଜ ମଧ୍ୟ ଭିନ୍ନ ଭିନ୍ନ। ତେବେ ଆସନ୍ତୁ ଜାଣିବା ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ବିଶେଷତ୍ୱ ସମ୍ପର୍କରେ। ସ୍ପାଇକ୍ ଏସ୍ଆର୍ ର ଲକ୍ଷ୍ୟଭେଦ କ୍ଷମତା ରହିଛି 50ରୁ 1500 ମିଟର। ସେହିଭଳି ସ୍ପାଇକ୍ ଏମ୍ଆର୍ ର ଟାର୍ଗେଟ ରେଞ୍ଜ ରହିଛି 200ରୁ 2500 ମିଟର। ସ୍ପାଇକ୍ ଏଲ୍ଆର୍ ର ରେଞ୍ଜ ରହିଛି 200ରୁ 4000 ମିଟର। ସ୍ପାଇକ୍ ଏଲ୍ଆର୍ 2ର ରେଞ୍ଜ ରହିଛି 200ରୁ 5000 ମିଟର। ସ୍ପାଇକ୍ ଇଆର୍ ର ଟାର୍ଗେଟ ରେଞ୍ଜ ରହିଛି 400ରୁ 8000 ମିଟର। ସେହିଭଳି ସ୍ପାଇକ୍ ଇଆର୍ 2ର ଟାର୍ଗେଟ ରେଞ୍ଜ ରହିଛି 400ରୁ 10,000 ମିଟର। ତେବେ ସ୍ପାଇକ୍ ଏନ୍ଏଲ୍ଓଏସ୍ ରେ ରେଞ୍ଜ ରହିଛି 600ରୁ 25,000 ମିଟର। ହେଲିକପ୍ଟରରେ ଏହି ମିସାଇଲକୁ ସାମିଲ କରାଗଲେ ଏହାର ଓଜନ 35 କିଲୋଗ୍ରାମ ହୋଇଥିବା ବେଳେ ଲଞ୍ଚରର ଓଜନ 55 କିଲୋଗ୍ରାମ ହୋଇଥାଏ। ସ୍ପାଇକ୍ ଏନ୍ଏଲ୍ଓଏସ୍ ର ରେଞ୍ଜ ରହିଛି 600ରୁ 25,000 ମିଟର। ହେଲିକପ୍ଟରରେ ଏହି ମିସାଇଲକୁ ସାମିଲ କରାଗଲେ ଏହାର ଓଜନ 34 କିଲୋଗ୍ରାମ ହୋଇଥିବା ବେଳେ ଲଞ୍ଚରର ଓଜନ 55 କିଲୋଗ୍ରାମ ହୋଇଥାଏ। ଭୂପୃଷ୍ଠରୁ ଲକ୍ଷ୍ୟଭେଦ କରାଯାଉଥିବା ସ୍ପାଇକ୍ ମିସାଇଲର ଓଜନ 14 କିଲୋଗ୍ରାମ ରହିଥିବା ବେଳେ ଲଞ୍ଚରର ଓଜନ 5 କିଲୋଗ୍ରାମ, ଟ୍ରାଇପଡର ଓଜନ 2.5 କିଲୋଗ୍ରାମ, ଏଥିରେ ଲାଗିଥିବା ବ୍ୟାଟେରୀର ଓଜନ 1 କିଲୋଗ୍ରାମ ଏବଂ ଥର୍ମାଲ ସାଇଟ୍ 4 କିଲୋଗ୍ରାମ ରହିଛି। ତେବେ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ସହ ଏକ ହିଟ୍ ୱାରହେଡ୍ ମଧ୍ୟ ଲଗାଯାଇଛି। ଏହା ପଛରେ ଥିବା ଏକ ସଲିଡ୍ ପ୍ରୋପେଲେଣ୍ଟ ରକେଟ୍ ଏହି ମିସାଇଲକୁ ତାର ଟାର୍ଗେଟ ପାଖରେ ପହଞ୍ଚାଇଥାଏ। ଏଥିରେ ଇନଫ୍ରା ହୋମିଂ ଇଲେକ୍ଟ୍ରୋ ଅପ୍ଟିକାଲ ସିକର ଲଗାଯାଇଛି, ଯାହାଦ୍ୱାରା ଯେକୌଣସି ପାଣିପାଗ ହେଉ ଅବା ଅନ୍ଧାର ରାତି, ସବୁ ସମୟରେ ନିଜ ଟାର୍ଗେଟକୁ ଖୋଜି ଖୋଜି ମାରିବାରେ ସକ୍ଷମ ହୋଇଥାଏ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ତେବେ ଆଜି ତ ଜାଣିଲେ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଭାରତୀୟ ସେନାରେ ଥିବା ଏମିତି କିଛି ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।